ଆକ୍ସନ ମୋଡ୍ରେ ବଲାଙ୍ଗୀର ପୋଲିସ। 12,000ରୁ ଅଧିକ କଫ୍ ସିରପ୍ ବୋତଲ ସହ ଦାମୀ ଗାଡ଼ି ଜବତ। 37 ଜଣ କଫ୍ ସିରପ୍ ବ୍ୟବସାୟୀ ଓ ମାଫିଆ ଗିରଫ। କୋଲକାତା, ହରିୟାଣା ପର୍ଯ୍ୟନ୍ତ ଲମ୍ବିଛି ର୍ୟାକେଟ୍ର ଚେର। ଜଗତସିଂହପୁର ଜିଲ୍ଲା ସଦର ଥାନା ପୋଲିସ ନାଁରେ ସାଂଘାତିକ ଅଭିଯୋଗ। ଚୋରି ଅଭିଯୋଗରେ ଯୁବକଙ୍କୁ ପୋଲିସ ଉଠାଇ ଆଣି ମାଡ଼ ମାରିଥିବା ଅଭିଯୋଗ। ପ୍ରମାଣ ନ ମିଳିବାରୁ ଅଟକ ଯୁବକ ନିରଞ୍ଜନକୁ ଛାଡ଼ିଲା ପୋଲିସ। ଅତ୍ୟାଚାର ପାଇଁ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ପରିବାର। ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣାର ରିପୋର୍ଟ ହସ୍ତଗତ। 300 ଅନୁଷ୍ଠାନ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ପାଇବା ପାଇଁ ଯୋଗ୍ୟ। ମନ୍ଦିର ଜାଗାକୁ ମାର୍କେଟ କମ୍ପ୍ଲେକ୍ସ ମାଲିକ ଜୋର ଜବରଦସ୍ତ ମାଡ଼ି ବସିଥିବା ଅଭିଯୋଗ। ସେପଟେ ସହରର ଶହ ଶହ ଲଜ୍, ହୋଟେଲ, ମଲ୍ରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ବ୍ରହ୍ମପୁର ମହାନଗର ନିଗମର 18 ନମ୍ବର ୱାର୍ଡରେ ଥିବା ଡ୍ରେନ୍ ଅବସ୍ଥା ଶୋଚନୀୟ। ମଶା, ମାଛି, ପୂତି ଗନ୍ଧମୟର ପରିବେଶରେ ବିତୁଛି ସ୍ଥାନୀୟ ବାସିନ୍ଦାଙ୍କ ଜୀବନ। କେହି ଶୁଣୁନାହାନ୍ତି ଅଭିଯୋଗ। ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ଦାବି। ଭଦ୍ରକ ଜିଲ୍ଲା ବଗମରା ଅଞ୍ଚଳର ନିଆରା ମଣିଷ ମହେଶ୍ୱର ନାୟକ ଗାଁର ଅବହେଳିତ ଓ ଗରିବ ପରିବାରର 60ରୁ ଅଧିକ ପିଲାଙ୍କୁ ଦେଉଛନ୍ତି ମାଗଣା ଶିକ୍ଷାଦାନ। ନିସନ୍ତାନ ହେଲେ ବି ନାହିଁ ଅବସୋସ।